ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏମ୍ସ ଯାଇ ବରିଷ୍ଠ ଚିକିତ୍ସକଙ୍କ ସହିତ କରିବେ ସମୀକ୍ଷା ବୈଠକ। ସେପଟେ ଆଜି ବାହାନଗାରେ ସ୍ଥିତିର ଅନୁଧ୍ୟାନ କରିବେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ବାହାନଗା ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଉଠିଲା 21ଟି ବଗି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ବିଦ୍ୟୁତ୍ ଖୁଣ୍ଟ ଏବଂ ଲାଇନ୍ ମରାମତି କାମରେ ଲାଗି ପଡ଼ିଛନ୍ତି କର୍ମଚାରୀ। ରାତିରେ ପୁନରୁଦ୍ଧାର କାମର ତଦାରଖ କଲେ ରେଳମନ୍ତ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରୁ ପୁଣି ମିଳିଲା ଆଉ 13 ମୃତଦେହ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ସେପଟେ ଭୁବନେଶ୍ୱର ଏମ୍ସକୁ ଅଣାଗଲା 100 ମୃତଦେହ। ପରିଚୟ ନଥିବା ମୃତକଙ୍କର ଡିଏନ୍ଏ ହେବ ସଂଗ୍ରହ। ଦୁର୍ଘଟଣାର ଶିକାର ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଯାତ୍ରୀଙ୍କୁ ନେଇ ଚେନ୍ନାଇ ଯିବ ସ୍ପେଶାଲ ଟ୍ରେନ୍। ମୃତଦେହ ମଧ୍ୟ ପଠାଯିବ। ସେପଟେ କିଛି ଆହତ ଯାତ୍ରୀଙ୍କୁ ନେଇ ରାତିରେ ପହଞ୍ଚିଛି ସ୍ୱତନ୍ତ୍ର ଟ୍ରେନ୍। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 288। ସେପଟେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ବାସିନ୍ଦା। କୋରାପୁଟ ଦୁଧାରୀ ପଞ୍ଚାୟତରେ ଆଇସ୍କ୍ରିମ୍ ଖାଇ 50ରୁ ଅଧିକ ଅସୁସ୍ଥ। ସୁନାବେଡ଼ା ଏବଂ ମାଥିଲିପୁଟ ହସ୍ପିଟାଲରେ ଭର୍ତ୍ତି। ଆଇସ୍କ୍ରିମ୍ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ମହିଳା ଓ ଶିଶୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.